କିଏ କହିଲା ନିମ୍ନମାନ କାମ ହେଉଛି?
ଆମେ ଦେଖିଲୁ ମଧ୍ୟ।
କ'ଣ ତମେ କ'ଣ ଦେଖିଲ ତମେ?
ଲୋକ ଅଭିଯୋଗ ନିମ୍ନମାନର କାମ ହଉଛି।
ସେ ଗାଁ ଲୋକ ଯାହା ନାଇଁ, ନିମ୍ନମାନ କାମ ଠିକ୍ ହେଉଛି।
ତଳେ ଆପଣଙ୍କର
ନାଇଁ, କାମ ଠିକ୍ ହେଉଛି। ନିଜ ପ୍ରେଜେଣ୍ଟ ଆମେ ଠିଆ ହେଇ କାମ କରୁଛୁ, କାମ କିଛି ଖରାପ ହେଇନି।
ଆମ ଉପସ୍ଥିତ ମଧ୍ୟ ଲୋକ ଖୋଲିଲେ ତା ତଳୁ ପୁରା ମାଟି ବାହାରୁଛି।
ଲୋକ କହିବେ। ଆରେ ମାଟି ଉପରେ ହିଁ କାମ ହେଉଛି ନା, ମେଟାଲିଂ ହେଇକି ହେଉଛି।
ମେଟାଲ କାହିଁ?
ହଁ, ଏଇଠି ମେଟାଲ ଦିଆହେଇଛି। ମେଟାଲ କାହିଁ ମାନେ?
କୋଉଠି?
ଦେଖନ୍ତୁ ମେଟାଲ।
ଦେଖିପାରିବେ ଆପଣ? ମେଟାଲ ଦେଖିପାରିବେ?
ହଁ, ଦେଖିପାରିବ।
ତ ଆମେ ଦେଖୁଛୁ ଚାରି ପାଖରେ କୋଉଠି ମେଟାଲ ଗଦା
କିଏ ଏଇଟା କ'ଣ ସେଇଟା? ସେ ଜିନିଷଟା କ'ଣ? ସେ ଚିପ୍ସ?
ଏଇଟା ଚିପ୍ସ ଗୁରା।
ଆପଣ ଜାଣିନାହାନ୍ତି ଚିପ୍ସ କ'ଣ?
ଗୋଡ଼ି ଗୁରା।
ସେଟା କ'ଣ କି ଆଉ?
ଆମେ ଇଞ୍ଜିନିୟର ନୁହେଁ ଆଜ୍ଞା।
ଆଜ୍ଞା।
ଆପଣ ଇଞ୍ଜିନିୟର।
ହଁ।
ଆପଣ କୁହନ୍ତୁ।
ନା, କହିଲି ପା, ସେଇଟା ମେଟାଲ ନୁହଁ ସେ?
କୋଉଟା ମେଟାଲ?
ସେଟା ମେଟାଲ ନୁହଁ?
ମେଟାଲ କେତେ ଇଞ୍ଚର ସବୁ?
ହଁ, 20 mm, 20 mm ଦେଖନ୍ତୁ, ଯାଆନ୍ତୁ।
ମେଟାଲ ସେଇଟା?
ହଁ, ଦେଖନ୍ତୁ, ଆସନ୍ତୁ।
20 mm।
ହଁ, ଆସନ୍ତୁ, ଦେଖନ୍ତୁ, ଚାଲୁନାହାନ୍ତି, ଚାଲନ୍ତୁ।
କାମ ଠିକ୍ ଠାକ୍ ହେଉଛି ତ?
ଠିକ୍ ହେଉଛି କାମ।
କାମ ଠିକ୍ ଠାକ୍?
ହୁଁ।
ରାସ୍ତା ଉପରେ କମ୍ପ୍ଲେନ୍ ଆମେ କରିବା ହେତୁ ସରପଞ୍ଚ ଆସିଲେ। ସରପଞ୍ଚ ଆସିକି ଆଉ ଆମେ ତାଙ୍କୁ କହିଲୁ, ସାର୍, 5 ଘଣ୍ଟା ବାଲି ପକେଇଛ ତୁମ ରେକର୍ଡ଼ ଖରାପ। ସାର୍ କହୁଛନ୍ତି ଯେ ଆଉ କାହା ଘରେ ପଶିଲେ ରେକର୍ଡ଼ ଖରାପ, କିନ୍ତୁ ଏଇ ରାସ୍ତା କଲେ ରେକର୍ଡ଼ ଖରାପ ନାହିଁ। ଆଜ୍ଞା, ମୋର ସେତିକି କହିବା ଦରକାର।
ଏଠି ଖାଲି ବାଲି ମାଟି ବାଲି ନାଳି ବାଲି ପଟୁ ବାଲିରେ ପଡ଼ିକି କାମ ହେଉଛି ଏଠି। ଆଉ ଏଠି କାମ ତ ଆପଣ ଦେଖୁଛନ୍ତି, ଏଠି ସବୁ କାମ ଏମିତି ହେଉଛି ସବୁ, ମେଣ୍ଟାଲ ପଡ଼ୁନି। ଆଉ ଯେଉଁଠି ଫୁଟେକରେ କାମ ହେବା କଥା, ଏଠି ଇଞ୍ଚେ 2 ଇଞ୍ଚରେ ଢଳେଇ ଉଠିକି କାମ ହେଉଛି। ଆପଣ ନିଜେ ଦେଖିପାରିବେ, ଏଠି କାମ ଏମିତି ସବୁ ଭେଜାଲ କାମ ହେଉଛି। କାମ ବି କିଛି ଭଲ କାମ ଏଠି ହେଉନି। ଆଉ ଖାଲି ଆଜ୍ଞା ଯେ ଇଏ ନେଇ କରୁଛନ୍ତି ଆପଣ ଦେଇ ବି ଏଠି ଠିଆ ହେଇଛନ୍ତି। ଆମ ସରପଞ୍ଚ ସଦସ୍ୟ ଏଠି ଏବେ ନିଜ ଉପସ୍ଥିତ ଅଛନ୍ତି।
ତ ଲୋକ ଯେଉଁ ଅଭିଯୋଗ କରିଛନ୍ତି ଯେ ନିମ୍ନମାନର କାମ ହେଉଛି, ଆମର ତ ଇନଷ୍ଟ୍ରକ୍ସନ୍ ଅଛି, ଯେଉଁଠି କାମ ହେଉଥିବ ଜେଇ ସେଠି ପ୍ରେଜେଣ୍ଟ ରହି କାମ କରିବେ। ତ ଆମେ ଦେଖିବୁ ଯେ ଆକ୍ଚୁଆଲି ଜେଇ ଯାଇଛି କି ନ ଯାଇଛି ଏବଂ ଏବେ ତାଙ୍କୁ ତୁରନ୍ତ ପଠେଇବି ଯେ ସେଠି ଯେତେବେଳେ କାମ ଚାଲିଛି ସେଠି ରହିବେ।
ଜେଇଙ୍କ ଉପସ୍ଥିତି
ମାଟି ଉପରେ ତ ଢଳେଇ ପଡ଼ିପାରିବନି। ଆର୍ଥ ଟ୍ରିଟମେଣ୍ଟ କରିସାରିଲା ପରେ ସେମାନଙ୍କର ଯାହା ଇଞ୍ଜିନିୟରିଂ କାମ ଅଛି କରିବେ ରାସ୍ତା ଉପରେ। ତ ମୁଁ ଏବେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ କହୁଛି, ସେ ତୁରନ୍ତ ସେ ଯାଇ ଟିକେ ଯିବେ ଏବଂ ଜେଇଙ୍କ ସହିତ ଡିସ୍କସନ୍ କରିବେ।
ଲୋକ କିଛି ବୁଝିପାରୁନାହାନ୍ତି ତ କାମ ଠିକ୍ ଭାବରେ ହେଉଛି, କିଛି ଅସୁବିଧା ନାହିଁ।
ତଳେ ମେଟାଲ ପଡ଼ିନି ଲୋକମାନେ?
ତଳେ ମେଟାଲ ପଡ଼ିଛି, 4 ଇଞ୍ଚ ମେଟାଲ ପଡ଼ିଛି ତଳେ।
ଆପଣ ଆଗେ ଲୋକ ଖୋଲିଲେ ତଳେ ମାଟି ହେଲା।
ଲୋକ ସିଏ କେଉଁଠୁ ଖୋଲିଥିବେ ଆମେ ଜାଣିନୁ, ଆମକୁ ତ କହିକି ଲୋକ ଖୋଲୁନାହାନ୍ତି ନା, କିନ୍ତୁ ଆମେ ଯାହା ଦେଖିଛୁ କାମ ଠିକ୍ ରହୁଛି।
ଲୋକମାନେ ଅଭିଯୋଗ କରୁଛନ୍ତି ତଳେ ମେଟାଲିଂ ନାହିଁ, ଟୋଟାଲ ମାଟି ଉପରେ।
ଲୋକଙ୍କର ଦାୟିତ୍ୱ ହେଲା କାମଟା ଠିକ୍ରେ ହଉ ଏବଂ କାମ ଯାହା ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ସବୁ ଠିକ୍ରେ ହେଉଛି, କିଛି ଅସୁବିଧା ନାହିଁ।
ଆପଣଙ୍କର ତଳେ ଟୋଟାଲ ମାଟି ଉପରେ ହିଁ ଟୋଟାଲ ଆପଣ କଂକ୍ରିଟ ଢାଳୁଛନ୍ତି ଆଉ ମାନେ ମେଟାଲ ନାହିଁ।
ନାଇଁ, ଏଇଟା ମାଟି ରାସ୍ତା ଥିଲା, ତେଣୁ ତା ଉପରେ ସିମେଣ୍ଟ କଂକ୍ରିଟ ହେଉଛି।
ଆଉ ଲୋକମାନେ ଗୋଟେ ଅଭିଯୋଗ କରୁଛନ୍ତି ଆପଣ ଯୋଉ ବାଲି ଆଣୁଛନ୍ତି,
ଲୋକ ଅଭିଯୋଗ କଲେ ଆମେ କ'ଣ ମନା କରିବା? ଲୋକଙ୍କୁ ଅଭିଯୋଗ କରିବାକୁ ମନା କରିବା?
ଯୋଉ ବାଲି ଆଣୁଛନ୍ତି, ଯୋଉଟା କହୁଛନ୍ତି ଟୋଟାଲ ମାନେ ଫଲ୍ସ ବାଲି ଗୁରା, ମାନେ ବାଲିର କିଛି ଓଜନ ନାହିଁ।
ଫଲ୍ସ ବାଲି ତ କେଉଁଠି ମିଳେନି।
ଓଜନ ନାହିଁ ବାଲି।
ଏଇ ବାଲିରେ ଦୀର୍ଘ 20 ବର୍ଷ ହେଲା ଏଇ ଗାଁରେ କାମ ହେଉଛି। ତାଙ୍କ ଗାଁ କୋଠ ଘର, ତାଙ୍କ ଗାଁ ମଣ୍ଡପ, ସିମେଣ୍ଟ କଂକ୍ରିଟ ଗାଁ ଭିତର ସବୁ ଏଇଠି ହେଉଛି, ଏଇ ବାଲିରେ ହିଁ ହେଇଛି। ଏଇଟା ଭଲ ବାଲି, କିଛି ଅସୁବିଧା ନାହିଁ।
ଆଜ୍ଞା, 10 ଗାଣ୍ଡୁଆ ଗୁଡ଼ି, 8 ଗାଣ୍ଡୁଆ ବାଲି ଆଜ୍ଞା, ଅଧେ ସିମେଣ୍ଟ ସବୁ ଦେଇକି ଆଜ୍ଞା। ବାଲି ନଦୀ ବାଲି ନାହିଁ, ଖାଲି ନାଳ ବାଲିରେ ମାଟିରେ କାମ ହେଉଛି ଆଜ୍ଞା। ଆଉ ଆମର ଆପତ୍ତି ଏତିକି ଆଜ୍ଞା, ଆଉ ରାସ୍ତା ନହେଲେ ଆମେ କାମ କରେଇ ଦେବୁନି।
କ'ଣ ଯୋଉ ଆପଣଙ୍କ କଥା ମାନୁନାହାନ୍ତି, କାମ କରୁଛନ୍ତି।
ଆଜ୍ଞା, ଆମ କଥା ମାନୁନାହାନ୍ତି। ନିଜେ ସରପଞ୍ଚ ଥାଇକି ଏଇ ଧନ୍ଦାଟି କାମ କରୁଛନ୍ତି। ନିଜେ ଜେଇ ରହୁଛି, ନିଜେ ସରପଞ୍ଚ ଥାଇକି ଆଜ୍ଞା ଏଇ କାମ ହେଉଛି।
ଆପଣ ସରପଞ୍ଚ କିଏ, କ'ଣ ନାଁ କ'ଣ?
ଆଜ୍ଞା, ସରପଞ୍ଚ ସଦସ୍ୟ ହିଁ ସରପଞ୍ଚ।
ଏଇ କାମଟା ଯେତେବେଳେ କରୁଛନ୍ତି, କାହାରିକି ଜଣାଉନାହାନ୍ତି କି ଶୁଣାଉନାହାନ୍ତି, ମନ ଇଚ୍ଛାରେ କାମ କରୁଛନ୍ତି। ଯେଉଁ ମାଟି ବାଲିରେ, ଯେଉଁ ବାଲିରେ କାମ କରୁଛନ୍ତି, ଖାଲି ନାଳରୁ ବାଲି ଆଣିକି, ନଦୀ ବାଲି ବି ଏଠିକି ମୁଠାଟେ ଆଣିବାର ନାହିଁ। ଖାଲି ହେଇ ମାଟି ବାଲିରେ, ତଳେ ବି ମୋରମ ପକାଉ, ଇଏ ମେଣ୍ଟାଲ ପକାଉନାହାନ୍ତି, ଖାଲି ହେଇ ଗୋଡ଼ି ବାଲିରେ, ହେଇ ମାଟି ବାଲିରେ କାମ କରିଚାଲିଛନ୍ତି। ଯଦି କରିଚାଲିଛନ୍ତି, ଆମେ ଦେଖିଲୁ ଯେ ଖାଲି ମାଟି ଭଳିଆ ରାସ୍ତାଟା ଦେଖାଯାଉଛି। ଏଇ ମାଟି ଭଳିଆ ଦେଖାଯିବାରୁ ତେଣୁକରି ଆସିକି ଆମ କାମ ଆସିକି ବନ୍ଦ କଲୁ। କହିଲୁ ଯେ ଏ କାମ ଠିକ୍ ଉଚିତ କାମ ନହେଲେ ପର୍ଯ୍ୟନ୍ତ ଆମେ କାମ କରେଇ ଦେବୁ ନାହିଁ। ତେଣୁକରି କାମ ବନ୍ଦ କରିଥିଲୁ। ସେଇଠି ସରପଞ୍ଚକୁ ଡାକିଲୁ, ଜେଇ ଆସିଲେ। ସେମାନେ ଆସିକି କହିଲେ ଯେ ଆଉ ତା ଉପରେ, ଏଇ ମାଟି ଉପରେ ଟିକେ ରସ ପାଣି, ସିମେଣ୍ଟ ପାଣି ପକାଇ ଦେଇକି ତାପରେ ଇଏ ଭାଇମିଟର ଚଲେଇ ଦିଅନ୍ତୁ, ସେଥିରେ କାମ ହେଇଯିବ।